ରବିବାର ଦିନ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଏକ ହୋଟେଲ ସମ୍ମିଳନୀ କକ୍ଷରେ କରୁଣା ଓ ଶାନ୍ତିର ପ୍ରବର୍ତ୍ତକ ତଥାଗତ ଗୌତମ ବୁଦ୍ଧଙ୍କର ଜନ୍ମ, ନିର୍ବାଣ ପ୍ରାପ୍ତି, ମହାପରିନିର୍ବାଣ ଏବଂ ସନ୍ଥକବି ଭୀମଭୋଇଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଓବିସି, ଏସ୍ସି, ଏସ୍ଟି ଏବଂ ରିଲିଜିୟସ୍ ମାଇନରିଟି ମିଳିତ ମଞ୍ଚ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଯୋଗେଶ୍ୱର ସାଗର, ଧର୍ମଚାରୀ ମୈତ୍ରୀ କୁମାର, ସତ୍ୟବାନ ନାୟକ, ନୌକେଶ ନାଗ, ଦିଗାମ୍ବର ଦୁରିଆ, ସାମନ୍ତ ଦୁର୍ଗା, ଦେବାରଚନ ସେଠିଆ ଏବଂ ବସନ୍ତ ନିଆଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଥମେ ଚାରିଛକସ୍ଥିତ ବାବା ସାହେବ ଆମ୍ବେଦକରଙ୍କର ଷ୍ଟାଚ୍ୟୁରେ ସମସ୍ତେ ମାଲ୍ୟାର୍ପଣ କରିଥିଲେ ଓ ପରେ ସଭାସ୍ଥଳକୁ ଆସି ପୁଣି ଥରେ ଭଗବାନ ବୁଦ୍ଧ, ସନ୍ଥକବି ଭୀମଭୋଇ ଓ ବାବା ସାହେବ ଆମ୍ବେଦକରଙ୍କ ଫଟୋରେ ମାଲ୍ୟାର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଉଭୟ ଗୌତମ ବୁଦ୍ଧ ଓ ସନ୍ଥକବି ଭୀମଭୋଇ ମାନବବାଦ, ସାମ୍ୟବାଦ ଓ ସର୍ବୋଦୟର ପ୍ରଚାରକ ଥିଲେ ଏବଂ ସମାଜରେ ଥିବା ଜାତିଭେଦ ଭଳି କୁସଂସ୍କାର ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଙ୍କିମ ସାଗର ସଭାପତିତ୍ୱ କରିଥିବା ବେଳେ ଟଙ୍କଧର ତାଣ୍ଡି ସଭା ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଦୁନିଆର ସବୁଠାରୁ କଷ୍ଟ ଜିନିଷ ସତ କହିବାଟା। ଆଉ ଜାଣିଛ, ଦୁନିଆର ସବୁଠାରୁ ସରଳ ଜିନିଷ ହେଲା ସତ କଥା। କଣ୍ଟ୍ରାଡିକ୍ଟୋରୀ କଥା ଭଳିଆ ଆପଣଙ୍କୁ ଲାଗିଥିବ। ଦୁନିଆର ସବୁଠାରୁ ସତ କହିବାଟା ବହୁତ କଷ୍ଟ, କିନ୍ତୁ ଦୁନିଆର ସବୁଠାରୁ ସତ କହିବାଟା ବହୁତ ସରଳ। ଯେହେତୁ
ବିରି ଟିକେ ନିକେ ବିରା ଟିକେ ଆନିକିନା ଧପା ଧପିକିନା ପୂଜା କରବା ନାଇଁ ଆଜ୍ଞା। ବହୁତ ସାରା ସମୟ ସମୟରେ ଏକ୍ଜାମ୍ପଲ ଦେସନ୍। ତ ସେନ୍ତା ନେଇ ହଉ କି ଆଗାମୀ ପିଢ଼ି ମାନେ ବି ବୁଦ୍ଧ ଧର୍ମକେ, ବାବା ସାହେବକେ ଆର୍ ଆମର ଯେନ୍ ତାମାନେ ଗୋଟେ କର୍ମା କି ବହୁତ ପୃଥିବୀର କି ବିଶ୍ୱର ଗୋଟେ ସର୍ବଶ୍ରେଷ୍ଠ ପରମ୍ପରା, ସର୍ବଶ୍ରେଷ୍ଠ ଯେନ୍ଟା କହୁଛେ ମାନବବାଦ, ମାନବତାବାଦ କେ କି ଯେ ମିକ୍ସଚର କରିକିନା ଆଗକେ ନେଇ ପଡ଼ସନ୍ କି ଆମେ ଆଗକେ ନେଇ ବଢ଼ୁ। ତ ତାର ଲାଗି ମୁଇଁ ବହୁତ କିଛି ସଂକ୍ଷିପ୍ତ ଭାବରେ କିଛି କିଛି ଜିନିଷ ଯେନ୍ଟା ଆମେ ଆମର ଜୀବନରେ କ୍ଲିୟରିଟି ହେବାର କଥା କି ଆମେ ନିଜେ ସ୍ପଷ୍ଟ ହେବାର କଥା, ସେ ପ୍ରତି ମୁଇଁ କହିବି। ଆର୍ ତାର ମାନେ ବହୁତ ସାରା ତାର ଲିଙ୍କେଜ ଅଛି, ଯେନ୍ଟା ଆମର ଆଜ୍ଞା ମାନେ କହିଲେ କି ଭୀମ ଭୋଇ ଶିକ୍ଷା।
ତ ଆମେ ଯେନ୍ମାନେ ଦାୟିତ୍ୱ ନେଉଛୁ ବାବା ସାହେବଙ୍କର ବିଚାରକେ ଆଗକେ ନେବା ଲାଗି, ଯାହା କିଛି ଗୁଣ୍ଡୁଚି ମୂଷା ଭଳିଆ ଯେନ୍ ଦାୟିତ୍ୱ ନେଉଛୁ, ଆଗକେ ନେଉଛୁ, କୌଣସି କ୍ଷେତ୍ରରେ ବି ତାର ସ୍ଖଳନ ନାଇଁ ହେବାର କଥା ମୋର ବ୍ୟକ୍ତିଗତ ମତ। କାରଣ ଲଢ଼େଇଟା ଆମକେ ଆଗକେ ବହୁତ ଲଢ଼ବାର ଅଛି, ବହୁତ କାମ କରବାର ଅଛି। କାରଣ ଅନେକ ସମୟ ଆମର ପାଖେ ଗୋଟେ ରେଡ଼ିମେଡ଼ ରାସ୍ତା ଦେଇଛନ୍, ଆମର ସାମ୍ନାରେ ସେ କେନ୍ ରାସ୍ତାରେ ଯିବ, ତିନକେ ତିନ୍ ରାସ୍ତା ଦେଖେଇଛନ୍।